କିଟା ବୋଉ?
ଲାଗିଛି, ଲାଗିଛି ଭଳିଆ।
ଏଟା ବଡ଼ ମାଛ ଫସି ଯାଇଛି ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ। ୱାଉ, ଏଟା ବଡ଼ ମାଛ ଫସି ଯାଇଛି ୟାର। ଏସ୍। ନମସ୍କାର, ମୁଁ ପ୍ରଶାନ୍ତ, ଆପଣଙ୍କ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଦ ଭିଲେଜ୍ ବ୍ଲଗ୍ସ। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ରେ ସବୁଠୁ ଦମଦାର ଭିଡ଼ିଓ ହେବାର ଅଛି, ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଆସିବ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଆପଣଙ୍କର ଯେଉଁ ଫ୍ରଣ୍ଟରେ ଦେଖୁଛନ୍ତି ଭ୍ୟୁଜ୍, ଇଏ ହେଉଛି ଦଣ୍ଡାଧର ଡ୍ୟାମ୍ର ଭ୍ୟୁଜ୍। ଆପଣ ଦଣ୍ଡାଧର ଡ୍ୟାମ୍ ତ ଦେଖିଛନ୍ତି, ଯେଉଁଠିକି ଆପଣ ପିକନିକ୍ ଟାଇମ୍ରେ ଭୋଜି କରିବା ପାଇଁ ଆସନ୍ତି। ସିଏ ନୁହେଁ ଫ୍ରେଣ୍ଡସ୍, ଇଏ ତାର ଗୋଟିଏ ବ୍ରାଞ୍ଚ। ଇଏ ହେଉଛି ରେକୁଟି ଗ୍ରାମର, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ଏଇ ଜାଗାଟା ଦିନେ ଗାଁ ହେଇକି ଥିଲା ଫ୍ରେଣ୍ଡସ୍। ଏଇଠି ଆପଣଙ୍କର ଯାନିଯାତ୍ରା ହେଉଥିଲା। ଏଇ ଜାଗାରେ ମନ୍ଦିର, ମା ଚର୍ଚ୍ଚିକାଙ୍କ ମନ୍ଦିର ବି ଥିଲା। ଏସବୁ ଜିନିଷ ଅଲରେଡ଼ି ପାଣିରେ ଭରିପୂର୍ଣ୍ଣ ହେଇଯାଇଛି, ଦଣ୍ଡାଧର ଡ୍ୟାମ୍ରେ ପରିଣତ ହେଇଯାଇଛି ଫ୍ରେଣ୍ଡସ୍। ତ ବର୍ତ୍ତମାନ ପାଣି ତ ଶୁଖିଯାଇଛି, ଖରାଦିନ ସମୟ, ଅଲରେଡ଼ି ପାଣି ଶୁଖିଯାଇଛି ଫ୍ରେଣ୍ଡସ୍। ଆଉ କିଛିଟା ଦିନ ପରେ ଏଇ ଯେଉଁ ଜାଗା ପଡ଼ିଆ ଆପଣ ଦେଖୁଛନ୍ତି ଫ୍ରେଣ୍ଡସ୍, ଇଏ କମ୍ପ୍ଲିଟଲି ପାଣିମୟ ହିଁ ହେଇଯିବ। ତ ଚାଲନ୍ତୁ, ଏଇ ପାଣିରେ ଟିକେ ଯେତେବେଳେ ବର୍ଷା ହୁଏ ଫ୍ରେଣ୍ଡସ୍, ଏଇ ସମୟରେ ଯେହେତୁ ଏଇଟା ବର୍ଷା ସିଜନ୍ ଷ୍ଟାର୍ଟ ହେଇଗଲା, ଯେତେବେଳେ ଟିକେ ବର୍ଷା ହେଇଯାଏ ଲୋକମାନେ ସମସ୍ତେ ମାନେ ଆତତ ହେଇଯାଆନ୍ତି। କ'ଣ ପାଇଁ ନା ଆପଣ ସମସ୍ତେ ଜାଣିଛନ୍ତି, ଦଣ୍ଡାଧର ଡ୍ୟାମ୍ର ମାଛ ହେଉଛି ସବୁଠୁ ବେଷ୍ଟ। ଏଠି ବହୁତ ପ୍ରକାରର ମାଛ ଅଛନ୍ତି ଫ୍ରେଣ୍ଡସ୍। ଯେତେବେଳେ ପାଣି ତ ଡ୍ୟାମ୍ରେ କମ୍ ଅଛି, ଯେତେବେଳେ ବର୍ଷା ଅଧିକ ହୁଏ, ଗୋଳିଆ ପାଣି ଯେତେବେଳେ ଆସେ ଫ୍ରେଣ୍ଡସ୍, ତ କ'ଣ ହୁଏ ନା, ତ ଅଧିକ ମାତ୍ରାରେ ମାଛମାନେ କ'ଣ ଉପରକୁ ଉଠି ଆସନ୍ତି ଫ୍ରେଣ୍ଡସ୍। ତ ସେତେବେଳେ ଲୋକମାନେ ଆଉ ଶୁଅନ୍ତିନି ରାତିରେ। ସକାଳେ ହେଲା ମାନେ ବିଭିନ୍ନ ପ୍ରକାର ସବୁ ଜାଲ ଧରିକି ନଦୀ କୂଳକୁ ଫ୍ରେଣ୍ଡସ୍ ପହଞ୍ଚି ଯାଆନ୍ତି ମାଛ ମାରିବା ପାଇଁ। ତ ଚାଲନ୍ତୁ, ସେଇ ଦୃଶ୍ୟ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ସାଧାରଣତଃ କାଲି ଗୋଟିଏ ବର୍ଷା ହେଇଛି, ସେ ବର୍ଷାରେ କେତେ ଲୋକ ମାଛ ମାରିବା ପାଇଁ ଆସିଛନ୍ତି, କେତେ ବିଭିନ୍ନ ପ୍ରକାର ଜାଲ ସବୁ ନେଇକି ଆସିଛନ୍ତି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଭିଡ଼ିଓରେ ମୁଁ ପ୍ରପରଲି ଆପଣଙ୍କୁ ଦେଖେଇବି କିଭଳି ଭାବରେ ମାଛ ମରାଯାଉଛି। ଯେଉଁ ଜାଲ ବର୍ତ୍ତମାନ ବେସିକାଲି ପ୍ରୟୋଗ କରାଯାଉଛି, ସେ ଜାଲ ହେଉଛି ଟେକା ଜାଲ ଫ୍ରେଣ୍ଡସ୍। ସେ ଟେକା ଜାଲରେ ବିଭିନ୍ନ ଉପାୟରେ ମାଛ ମରାଯାଇଥାଏ। ତ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖେଇଛି ଫ୍ରେଣ୍ଡସ୍। ତ ଆପଣଙ୍କୁ ଅନୁରୋଧ କରିବି ଯେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ତେବେ ଆପଣ ଏଇ ଟାଇପ୍ର ଭିଡ଼ିଓ ଫାର୍ଷ୍ଟ ଆପଣ ମୋବାଇଲରେ ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ପାଇପାରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏବେ ବ୍ଲଗ୍ଟି ଶୁରୁ କରିବା ଫ୍ରେଣ୍ଡସ୍। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଛନ୍ତି, ଏଇଟା ଗୋଟିଏ ଅଛି ଗୋଟିଏ ଛୋଟିଆ ନାଳ, ଯାହାଦ୍ୱାରା କି ପାଣି ଅଧିକ ମାତ୍ରାରେ ଆସିଥାଏ। ଧୀରେ ଧୀରେ ଏଇ ପାଣି ଆସିକି ବିଭିନ୍ନ ପ୍ରକାର ଜଙ୍ଗଲ ଆଡ଼ୁ, ବାହାର ଆଡ଼ୁ ପାଣି ଆସିକି ଗୋଟିଏ ଜାଗାରେ ଠୁଳ ହେଇକି ପୁରା ଡ୍ୟାମ୍ ଭରିଯାଏ ଫ୍ରେଣ୍ଡସ୍। ତ ଏଇଟା ଯେହେତୁ ନଦୀ ସ୍ରୋତ, ତ ଏଥିରେ କ'ଣ କୁହନ୍ତି କି ଯେତେବେଳେ ପାଣିଟା ଗୋଳିଆ ପାଇଁ ଏଣ୍ଟ୍ରି ହେଇଥାଏ, ତ ମାଛମାନେ କ'ଣ କରନ୍ତି, ଉଠିବା ଷ୍ଟାର୍ଟ କରିଦିଅନ୍ତି। ତ ଯାହାକି ଧରିବା ପାଇଁ ଇଜି ହେଇଥାଏ ଫ୍ରେଣ୍ଡସ୍। ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି, ଏଇଟା ହିଁ ଟେକା ଜାଲ। ୟା ସାହାଯ୍ୟରେ ଜ୍ୟାଦାତର ମାଛ ହିଁ ଧରାଯାଇଥାଏ। ବର୍ତ୍ତମାନ ସମୟରେ ଅନେକ ପ୍ରକାର ଜାଲ ମଧ୍ୟ ରହିଛି, ତ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଦେଖୁଛନ୍ତି ଲୋକଙ୍କର ଭିଡ଼। ଏଇଟା ହେଉଛି ସେଇ ତମ୍ବୁ, ରାତିରେ ରୁହେ। ବର୍ଷା ପାଗରୁ, ମାନେ ବର୍ଷାରୁ ସୁରକ୍ଷା ପାଇବା ପାଇଁ ଗୋଟେ ସ୍ପେଶାଲି ତମ୍ବୁ ବନାଯାଇଥାଏ। ରାତିରେ ଏଇଠି ଶୁଆଯାଏ। ଖାଇବା ପିଇବା ବନା ହେଇକି ଏଠି ରେଡ଼ି କରି ରାତିରେ ହିଁ ମାଛ ମରାଯାଏ। ତ ବର୍ଷା ଖରାକୁ ସବୁ ଜାଗାରେ ମାନେ ଏଇଟା ହିଁ ସାହାଯ୍ୟ କରେ। ତ ଏଇ ଟାଇପ୍ର ଗୋଟେ ତମ୍ବୁ ବନା ହେଇଥାଏ। ତ ମାଛ ମାରିବା ପାଇଁ ସବୁ ରେଡ଼ି। ପାଣି ବର୍ତ୍ତମାନ ଆସୁଛି, ଧୀରେ ଧୀରେ ପାଣି ଆସୁଛି, ନାଇଁ କି? ଏ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଗୋଟେ ଭାଡ଼ି ବନା ହେଇଥାଏ। ତ ଭାଡ଼ିରେ ପୁରା ଜାଲକୁ ସ୍ପେଶାଲ ଏଇଭଳିଆ ପକା ହେଇଥାଏ। ପାଣି ସେପଟେ ଯାଉଥିବ ବା ଜାଲକୁ ଏଇଭଳିଆ ଟେକାଯାଏ, ବହୁତ ମାନେ ମୁସ୍କିଲରେ ଟାଣାଯାଏ। ତାପରେ ଯାହା ବି ମାଛ ସେଠି ଫସି ରହିଥିବେ, ସେ ଜାଲରେ ପଳେଇ ଆସିବେ।
ଏମିତି ବହୁତ ମାଛ ଆସନ୍ତି ଫ୍ରେଣ୍ଡସ୍। ଏ ତ ମାଛ ଦେଖାଯାଉନାହାନ୍ତି। ଏ ଦେଖନ୍ତୁ, ଗୋଟେ ଖାଳି କେମିତି ବନାହେଇଛି। ଆକୁ କ'ଣ କହନ୍ତି କିଟା, କ'ଣ ତାକୁ?
ଖାଳି।
ଖାଳି, ଯେଉଁଟାକି ମାନେ ସ୍ପେଶାଲି ବାଉଁଶରେ ବନା ହେଇଛି। ତ ମୋ ସାଙ୍ଗରେ ଦେଖୁଛନ୍ତି, ଏଇଠାରେ ହିଁ ମାଛ ସ୍ପେଶାଲ ରଖାଯାଏ। ତ ଦେଖନ୍ତୁ, ୟାକୁ ମୁଣ୍ଡରେ ପୁରା ବଢ଼ିଆ ବାଗରେ ରଖାଯାଏ। ତାପରେ ଏସବୁ ମାଛ ଏଇ ଟାଇପ୍ର ଏ ଭିତରେ ପକାଇ ଦିଆଯାଏ। ତ ସୁପର। ହେଁ, ଏ ହେଉଛି ଭିଲେଜ ମେଡ଼୍ ଯେଉଁଟା ଆମେ କହିପାରିବା ଫ୍ରେଣ୍ଡସ୍। ଠିକ୍ ଅଛି। ତ ଯେଉଁଟାକି ଦେଖୁଛନ୍ତି, ମାନେ 5 ମିନିଟ୍ 10 ମିନିଟ୍ ଛାଡ଼ିକି ସବୁ ଏମିତି ଟେକା ଯାଉଛି। ତା ଭିତରେ ମାଛ ଫସି ରହିଲେ, ଏମିତି ବି ବଡ଼ ବଡ଼ ମାଛ ବି ଫସିଯାଆନ୍ତି ଏଠି। ହୁଁ ହୁଁ ପାଣିଟା ଆକ୍ଚୁଆଲି ଚାଲୁଛି ନା, ସେଥିପାଇଁ ଜାଲଟା ପ୍ରପରଲି ବସି ପାରୁନାହିଁ, ନହେଲେ ବଢ଼ିଆ ମାଛ ଲାଗନ୍ତା। କଣ୍ଟିନ୍ୟୁସଲି ରନିଂ ହେଉଛି ପାଣିଟା। ଧରା ହେଇଛି, ଯେଉଁଟାକି ବାଳିଆ ମାଛ କହୁଛନ୍ତି। ଏଇ ଦେଖନ୍ତୁ, ସଲିଡ୍ ମାଛଟା। ୱାଓ, 2 କିଲୋ ଖଣ୍ଡେ ହେବ ନାଇଁ କି? ଏଟା ତ ଏଇଠି ସେ ମାଛଟା ଥିଲେ ଆଉ ଏ ଭାଇ ଧରିଛନ୍ତି। ଖୋଲି ଦିଆଗଲା। ହାଲାକି ଟିକେ ମାଛ ଭାବିଥିଲେ ବହୁତ, କିନ୍ତୁ ଆଜି ଏତେ ମାଛ ନାହିଁ, ବାସ୍ ପାଣିଟା ଟିକେ କମ୍ ଆସିଛି। ତ ଅଧିକ ମାତ୍ରାରେ ଯେତେବେଳେ ପାଣି ଆସିବ ତ ଦେଖିବେ ତାର ମାଛର ମାରିବାର ଦୃଶ୍ୟ ମାନେ ଗୋଟେ ଅଲଗା ପ୍ରକାରର। ସବୁ ତିଆରି ଚାଲିଛି ଧୀରେ ଧୀରେ ମାଛ ମାରିବା ପାଇଁ। ବିଭିନ୍ନ ପ୍ରକାର ସବୁ ମାନେ ମାଛ ମାରିବା ପାଇଁ, ତାର ଯେଉଁ ଶିକାର କରିବା ପାଇଁ ମାଛକୁ ବିଭିନ୍ନ ପ୍ରକାର ଆଇଡ଼ିଆ ସବୁ ବନା ହେଉଛି। ସେମାନେ ବେଷ୍ଟ ହିଁ ଜାଣିଛନ୍ତି। ଚାଲନ୍ତୁ ଯିବା, ସେଇ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ କେମିତି ରହିଛି। ଦେଖନ୍ତୁ, ଏଇସବୁ ଜାଲ ନା, ସବୁ ବଡ଼ ଜାଲ ବି ଅଛି। ଏଇଗୁଡ଼ା ଯେଉଁ ଜାଲ ଦେଖୁଛନ୍ତି, ଜାଲ ସବୁ ଗଦେଇଛନ୍ତି ଫ୍ରେଣ୍ଡସ୍। ଏଇ ଜାଲ ଗୁଡ଼ାକ ନା, ଏଇଠି ସବୁ ବଡ଼ ମାଛ ସବୁ ଲାଗିବେ। ଭାକୁର, ରୋହି, 5 କିଲୋ, 10 କିଲିଆ, ଏଇସବୁର ମାଛ ସବୁ ଲାଗିବେ ଏଇ ଜାଲରେ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଏଇ ଜାଲ ଯେତେବେଳେ ପାଣି ସ୍ଥିର ହେଇଯିବ, ଯେତେବେଳେ ଏଇ ଯେଉଁ ଦେଖୁଛନ୍ତି ସାମ୍ନାରେ, ଏସବୁ ପାଣି ଯେତେବେଳେ ଫୁଲ୍ ହେଇଯିବ, ତାପରେ ଜାଲ ବସା ହେବ ଫ୍ରେଣ୍ଡସ୍। ଜାଲ ଉପରେ ସବୁ ସୁଲ ଲାଗିଛି ଦେଖନ୍ତୁ, ଏସବୁ ସୁଲ ଦିଆ ହେଇଥିବ, ଜାଣିପାରିବେ ଯେ ଜାଲ ବସିଛି ବୋଲି। କିନ୍ତୁ କେତେ ମୁସ୍କିଲ, ଯେତେବେଳେ ପାଣିଟା ଜୋର ଆସୁଛି, ତଡ଼ି ନେଉଛି, ସେମାନେ ଜାଲ ତାଙ୍କ ଭାଡ଼ି ସେ ଅଲରେଡ଼ି ଖୋଲି ନେଉଛନ୍ତି। ଏଇ ମାଛ ଫସି ଯାଇଛନ୍ତି। ଏଟା କମ୍ କମ୍ ମାଛ ଲାଗୁଛନ୍ତି ବର୍ତ୍ତମାନ। ଟାଣ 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 ଟାଣ। ଏ ହେ, ବହୁତ ମୁସ୍କିଲ ଫ୍ରେଣ୍ଡସ୍, ଟାଣିବା ପାଇଁ ବହୁତ ବଳ ଦରକାର ଫ୍ରେଣ୍ଡସ୍। ଆଉ ନହେଲେ ଆପଣ ଯଦି ଜାଣିନଥିବେ, ସେ ଫିଙ୍ଗି ହେଇକି ଜାଲ ଭିତରେ ହିଁ ପଡ଼ିବେ। ଦେଖୁଛନ୍ତି, ବହୁତ ମୁସ୍କିଲ। ମାଛ ମାରିବା ଏତେ ବି ସହଜ ନୁହଁ, ତାର ବହୁତ ଆଇଡ଼ିଆ ଆଉ ବହୁତ ବଳ ପ୍ରୟୋଗ ମଧ୍ୟ କରାଯାଏ। ଏଇ ଦେଖନ୍ତୁ ମାଛ। ଏଟା ସାପ ମାଛ। ଏଟା କି ମାଛ କହନ୍ତି? ବାହାରି। ଏ ଫ୍ରେଣ୍ଡସ୍, ଦେଖୁଛନ୍ତି ଶାମୁକା। ଅଲରେଡ଼ି ଏଇଟା ପାଣି ଥିଲା, ତ ଏଇ ଟାଇପ୍ର ଶାମୁକା ଏଠିରେ ବହୁତ ଗୁଡ଼ିଏ ଶାମୁକା ପଡ଼ି ରହିଛି। ଦେଖୁଛନ୍ତି, ଏଇଟା ହେଉଛି ବାଳିଆ ମାଛ। ଅଲରେଡ଼ି ସେ ମାରିକି ରଖିଛନ୍ତି ସକାଳୁ। ଏହାକୁ ବାଳିଆ ମାଛ ବୋଲି କୁହାଯାଏ ଫ୍ରେଣ୍ଡସ୍। ଆରେ, ଏ ଦେଖନ୍ତୁ, ଗାଁ ଭିଲେଜ ଥଣ୍ଡା, ତାକୁ କହନ୍ତି କ'ଣ ଭିଲେଜ ଥଣ୍ଡା ନାଇଁ କି?
ପୁରା ପେଟ ଥଣ୍ଡା ହେଇଯିବ। ଆଚ୍ଛା, ଯେଟା କ'ଣ ଏଇଟା କିଟା କି? ମୌଲି ତ, ମୌଲି ନା ଆରଟା? ଆଚ୍ଛା, ହଉ, ମାଛ ମାଇଲଣି? ଆଚ୍ଛା, ପାଳିଆ ଗୋଟେ ହଉ, ହଉ ଗୋଟେ ପାଳିଆ। ଏସଲା ଝୁନକୁଟିରେ ଲାଗୁଛନ୍ତି। ପୁରା ଜୁତା ପୁରା କାଦୁ ହେଇଗଲା, ପୁରା କାଦୁରେ ମୁଁ ଫସିଗଲି ପୁରା। ମାଛ ବା। और एक स्टाइल का मछली पकड़ना। ଏଇ ଭାଡ଼ି ଯେଉଁ ବନା ହେଉଛି, ଏଇ ଟାଇପ୍ର ଭାଡ଼ି ବନା ହେଲା ପରେ ଭାଡ଼ିରେ ପୁରା ଏମିତି କରି ଦେଇ ଦିଆହେବ, ତାପରେ ସେଠି ବସା ହେବ, ବସିକିନା ସେଠି ଟେକା ଜାଲ ଟେକା ହେବ। ଦେଖନ୍ତୁ କେମିତି ଭାଡ଼ି ତିଆରି କରାଯାଉଛି, ତିଆରି କରାହେଉଛି ପୁରା। ଡିଟୋ ଏଇ ଟାଇପ୍ର ଭାଡ଼ି ଦେଖୁଛନ୍ତି ନା, ଏଇଟା ଏମିତି ବନିଯିବ। କାଦୁ ଭିତରେ ବଡ଼ ମୁସ୍କିଲରେ ତାକୁ ବନା ହେଉଛି, ମାନେ ସେଫ୍ଟି ବସିକିନା ଉପରେ ଖାଲି ଟାଣା ହେବ ଟେକା ଜାଲକୁ। ଗୋଟେ ଷ୍ଟାଇଲର ମାଛ ଧରା, ମାନେ ପାଣି ଚାଲୁଥିବ, ପାଣି ଆଗରେ ଆଗରେ ଜାଲକୁ ଟେକି ଟେକି ଯିବେ। ଏଇ ଦେଖ, ନା ମରା ହବ ଏଇନା? କୁଆଡ଼େ ଚାଲିଲ? ହେ ଆଗଟା ଯିବା ନାଇଁ କି? ଚାଲ। ଆଉ ଏଇଠି ପଶିବ ନା ଜରି ଧରିବ? ରୁହ ରୁହ, ବନ୍ଦ ଦେଇ ଦଉଛି, ରୁହ, ଧର। ଏ ହେ, ଏଟା କୋଉଠି ଧରିବ? ଚଲ ଚଲ ଚଲ। କିଟା ବୋଉ? ଏଟା ବଡ଼ ମାଛ ଫସି ଯାଇଛି ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ। ୱାଓ, ଏଟା ବଡ଼ ମାଛ ଫସି ଯାଇଛି ୟାର। ଏସ୍। ଏଇ ମାଛଟା ତ ଧରା ହେଇଛି, ଦେଖିବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍।
ଭଡ଼କେଇ ଦେବା ଟିକେ।
ହଁ।
ହେଇ ଥକିଗଲା ବାଳ ଗଲା ମଲା।
ଫ୍ରେଣ୍ଡସ୍, ଏଇ ଟେକା ଜାଲରେ ଧରା ହେଇଛି, ଦେଖିପାରୁଛନ୍ତି। ଟେକ ଟେକ, ଏଇଭଳିଆ ଟେକା ଜାଲ ଟେକିଲା ଭିତରେ ରୋହି ପଳେଇ ଆସିଛି। ଏ ଦେଖ ଫ୍ରେଣ୍ଡସ୍, ମାଛକୁ କେମିତି ଭାବରେ ଆଣାଯାଉଛି, ମାନେ ଫସିଯାଇଛି ପୁରା ଭାକୁର ମାଛ। ସରି, ଏଇଟା ରୋହିଟା। ୱାଓ, ପୁରା ଫ୍ରେଶ୍ ରୋହି ଫ୍ରେଣ୍ଡସ୍।
ବେଗ ᱧᱩᱨ ᱢᱮ।
ᱦᱮᱸ?
ᱥᱟᱢᱵᱟᱭᱟᱹᱧ ᱵᱮᱜᱽ।
ᱚᱸᱰᱮ ᱠᱷᱚᱱ ᱫᱚ ᱪᱮᱫ ᱞᱮᱠᱟᱢ ᱥᱟᱢᱵᱟᱭᱟ ᱵᱟ?
ᱦᱮᱸ?
ଏଇପଟେ।
ନେ ଏ ᱚᱱᱠᱟ ᱞᱮ ᱥᱟᱵ, ᱚᱱᱠᱟ ᱫᱚ ᱨᱟᱹᱯᱩᱫᱟ ᱵᱟ ᱡᱟᱞᱟᱢ।
ଫଟେଇ ଦବ, ଫଟେଇ ଦବ, ଏମିତିରେ ଫଟେଇ ଦବ।
ଆଉ
ବେଗ୍ ଭିତରେ। ବହୁତ ମୁସ୍କିଲ, ମାନେ ମାଛ ପଳେଇ ଯିବାର ସମ୍ଭାବନା, କାରଣ ଏତେ ଛୋଟ ଜାଲଟା ନା, ତ ଫଟେଇ ଦେବାର ସମ୍ଭାବନା।
ହଁ, ଆଉ ହେଳୁᱵ ᱟᱠᱟᱫ ᱠᱷᱟᱱ ᱯᱩᱨᱟᱹ ᱯᱷᱟᱴᱟᱣ ᱜᱚᱫ ᱠᱟᱜᱼᱟᱭ।
ଏ ତେରି।
ᱟᱨ ᱵᱮᱜᱽ ᱢᱟ ᱮᱴᱟᱜ ᱞᱮᱠᱟ ᱫᱚ ᱵᱟᱹᱵᱩ᱾ ᱵᱮᱜᱽᱴᱟ ᱦᱤᱸᱛᱤ।
ମାଛ ମାରି ଧରିବାକୁ ଟିକେ ମୁସ୍କିଲ ହେଉଛି ଫ୍ରେଣ୍ଡସ୍, ତ ଏମାନେ ଗୋଟେ ସ୍ପେଶାଲ ଗୋଟେ ସେଇ ଯେଉଁ ଜାଲିଟା ଅର୍ଡ଼ର କରିଦେବା ପାଇଁ ପଡ଼ିବ।
ᱚᱱᱟᱢ ᱥᱟᱵ ᱠᱮᱫᱟ? ᱚᱱᱟ ᱵᱮᱜᱽ ᱛᱚ ᱦᱟᱯᱮ ᱥᱟᱵ ᱟᱠᱟᱫᱟᱢ ᱛᱚ? ᱦᱟᱯᱮ ᱥᱮ ᱵᱟᱝ?
ᱟᱲᱟᱜ
ᱢᱟᱥᱮ ᱟᱲᱟᱜ ᱢᱮ।
ମାଛ ବେକରିକି ବନ୍ଧା ହେଉଛି ଫ୍ରେଣ୍ଡସ୍, ଦେଖୁଛନ୍ତି, ବାନ୍ଧିକି ତାକୁ ପାଣିରେ ଛଡ଼ା ହବ, ମାନେ ବଞ୍ଚିବା ପାଇଁ।
ବେଶ ଠିକ ତ ଲାଗବ। ଠିକ ଘୋଡ଼ା ଅଛି।
ଚାଲ। Very good.